ଭୂବନ ବ୍ଲକ୍ ଧଳପଡା ପଂଚାୟତରେ ମହାଦୁର୍ନୀତି, ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାର ଧମକ। ଢେଙ୍କାନାଳ ଜିଲ୍ଲା ଭୂବନ ବ୍ଲକ୍ ଧଳପଡା ପଂଚାୟତରେ ମହାଦୁର୍ନୀତି ଚାଲିଛି ବୋଲି ଅଭିଯୋଗ ଆସିଛି। କେଉଁଠି ଡାକ୍ତରଖାନାଟିଏ ନାହିଁ ବୋଲି ଲୋକେ ଅସୁସ୍ଥ ହେଲେ ଦୂର ଦୂରାନ୍ତକୁ ଯାଉଥିବା ବେଳେ ଧଳପଡା ପଂଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଘଟଣା ହେଉଛି, ଧଳପଡା ପଂଚାୟତରେ ଧଳପଡା ଉପସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ମେଡିକାଲରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ପିଅନ। ଲୋକଙ୍କ କହିବା ମୁତାବକ, ଏଠାରେ କିଛି ଲୋକ ସିମେଣ୍ଟ ଆଣି ରଖିଛନ୍ତି। ଏହା ବାହାର ପଟୁ ତାଲା ଦିଆଯାଇଛି। ଏଠି ଲୋକଙ୍କ ଜୀବନ ସହିତ ଖେଳା ହେଉନି ତ ଆଉ କ'ଣ ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ ଏକ ଅଭିଯୋଗ ଲୋକଲୋଚନକୁ ଆସିଛି ଯେ ଧଳପଡା ପଞ୍ଚାୟତ ଅଫିସ ପଛପଟର କିଛି ଦୂରରେ ଏକ କେନାଲ ନିର୍ମାଣ କରାଯାଇଛି, ଯାହାକି 8ରୁ 9 ମାସ ହେବ ଅର୍ଦ୍ଧନିର୍ମିତ ହୋଇପଡ଼ିଛି, ଯାହାକି ଲୋକଙ୍କର କୌଣସି କାର୍ଯ୍ୟରେ ଆସୁନାହିଁ। କିନ୍ତୁ ସୂଚନା ଫଳକ ନ ମାରି ବିଲ ଉଠାଇବାର ପ୍ରୟାସ ଚାଲିଛି ଓ 2 ସପ୍ତାହର ବିଲକୁ ଉଠାଇବାରେ ସଫଳତା ପାଇଛନ୍ତି, ଯାହାକି ଲୋକଙ୍କ କହିବା ମୁତାବକ ଏଠି କେନାଲଟି ଜେସିବି ସାହାଯ୍ୟରେ ଖୋଳାଯାଇଛି। ଅନେକ ଉପର ଅଧିକାରୀଙ୍କ ହାତ ଅଛି ବୋଲି ଜଣାପଡ଼ିଛି। କାରଣ ଆମ ପ୍ରତିନିଧି ସୁଧାସନ ପୃଷ୍ଟିଙ୍କ ମୋବାଇଲକୁ ଫୋନ୍ କରି ଯଦି ତୁ ଏହି ନ୍ୟୁଜ୍କୁ ଭାଇରାଲ କରିବୁ, ତେବେ ତୋତେ ଜୀବନରୁ ମାରି ଫିଙ୍ଗିଦେବି, ତୁ ମୋର ରେକର୍ଡ଼ିଂ କରି ଶୁଣା କି ଏଫଆଇଆର୍ ଦେ, ମୋର କେହି କିଛି କରିପାରିବେନି, କାରଣ ମୋର ହାତ ଆଇନଠାରୁ ବେଶୀ ଲମ୍ବା।
ତାକୁ ବିଲ୍ କରିବା ଲାଗିଛନ୍ତି।
କେତେ ମାସ ହେବ ଖୋଳା ହେଲାଣି?
5 ମାସ ଖଣ୍ଡେ ହେବ।
5 ମାସ।
ଅନୁମାନିକ 5 ମାସ ଖଣ୍ଡେ ହେବ।
ଖୋଳା ଚାଲିଛି, କିନ୍ତୁ ବର୍ତ୍ତମାନ
ଫଳକ ତ ବେଶୀ ତ ବିଲ୍ ଖେଳ ଉଠେଇକି କରିବେ ବୋଲି ତାର ମୁଁ ଚାଲିଛି। 2 ସପ୍ତାହର ବିଲ୍ ବି କରିଛନ୍ତି। କେତେ ଲୋକ କରିଛନ୍ତି ମୁଁ ସଠିକ୍ ଜାଣି କହିପାରିବିନି, କିନ୍ତୁ 2 ସପ୍ତାହର ବିଲ୍ କରିଛନ୍ତି। ମୁଁ ପଚାରିଥିଲି ଜିଆର୍ସି, ଜିଆର୍ସି କହିଲେ 2 ସପ୍ତାହର ବିଲ୍ ହେଇଛି, ଆଉ ବାକି ହେବ ଆଉ।
କେତେ ଟଙ୍କା ହେବ ବୋଲି କହିଛନ୍ତି ନା ଏମିତି କିଛି କହିନାହାନ୍ତି?
ସେମିତି କିଛି କହିନାହାନ୍ତି।
କେତେ ଟଙ୍କା ବିଲ୍ ହେଇଛି ବି କହିଛନ୍ତି କିଛି?
ନାଇଁ, 2 ସପ୍ତାହର ବୋଲି କେତେ ଲେବର ପକେଇଛନ୍ତି, କେତେ ଲେବରଙ୍କ ଜବ୍ କାର୍ଡ଼ ନେଇକି ପକେଇକି ଏମିତି କରିଛନ୍ତି ଆଉ। କିନ୍ତୁ ସେ ଯେଉଁ ଲେବରଙ୍କୁ ଯଦି ପ୍ରକୃତ ତଦାରଖ ହୁଏ, ସେ ଲେବର ବି କେହି ଗୋଟିଏ ଲାଗିନାହାନ୍ତି କି ଲେବର ଜାଣିନାହାନ୍ତି। ତାଙ୍କ ଜବ୍ କାର୍ଡ଼ ସେମାନେ ରଖିଦେଇଛନ୍ତି, ପକେଇକି ଏମିତି ଚଲେଇଛନ୍ତି। ଆଉ ସେ ସରପଞ୍ଚ ଆଉ ନାୟବ ସରପଞ୍ଚ ସେ ତାର ଠିକାଦାରୀ କରୁଛନ୍ତି, ସେ ତାଙ୍କ ନିଜେ ନିଜେ କରି ଚଲେଇଛନ୍ତି ଆଉ।
ବା ଡୋର୍ ଟୁ ଡୋର୍ ବୁଲି ନାହାନ୍ତି ଆଉ ଭଲ ମନ୍ଦ ବି ବୁଝି ନାହାନ୍ତି, କହିଲେ ବି ଶୁଣୁନାହାନ୍ତି। ସେ ତ ଆମେ ଦେଖିବା ପାଇନୁ ଲିଲି ସାହୁ ଯିଏ, ଆଉ ଲିଲି ସାହୁକୁ ଆମେ ସରପଞ୍ଚ ବୋଲି ଦେଖିନୁ, ଯାହା ଦେଖିଥିଲୁ ଭୋଟ ବେଳକୁ।
ଗଁଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।